ଜନତା ସ୍ୱାଗତ। ଆଡ଼ିବନ୍ଧ ମରାମତିର ଅବହେଳା ନେଇ କୃଷକଙ୍କ ଅଭିଯୋଗ। ରାୟଗଡା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଲମୁଣ୍ଡା ପଞ୍ଚାୟତର ଚାଷୀମାନେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ବ୍ଲକ ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ସେମାନଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରିଲା ନାହିଁ। ଚଳିତ ବର୍ଷ ଜୁନ୍ ମାସ ଶେଷ ହେଲାଣି। ବର୍ଷାର ଆଗମନ ପୂର୍ବରୁ କେନାଲରୁ ମାଟି ବାହାର କରିବା, କେନାଲ ମରାମତି କରିବା କଥା, କିନ୍ତୁ ତାହା ହୋଇପାରିଲା ନାହିଁ।
ହିଡ଼ ଉଚ୍ଚା କରିବା ଓ।
ଯଦି ହଠାତ୍ ବଡ଼ ଧରଣର ବର୍ଷା ହୁଏ, ତେବେ ଦୁର୍ବଳ ଆଡ଼ିବନ୍ଧ ଭାଙ୍ଗି ଜମିରେ ବାଲିଚର ମାଡ଼ିଯିବ, ଯାହାଫଳରେ ଆଖପାଖ ଅଞ୍ଚଳର ତିନୋଟି ଗାଁର ପ୍ରାୟ 20ରୁ 25 ଜଣ ଚାଷୀଙ୍କର 60 ଏକର ଜମି ନଷ୍ଟ ହୋଇଯିବା ଯଥେଷ୍ଟ ସମ୍ଭାବନା ଅଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଁ ପଦ୍ମଚରଣ ପାଢ଼ୀ, ଗୋଲମୁଣ୍ଡା ନିବାସୀ। ବଡ଼ କୁଜିନ୍ଦରୀ ପାଖରେ ଅଛି ଆମର ଜମି, ପାଖାପାଖି 10-12 ଜଣଙ୍କର 60 ଏକର ଖଣ୍ଡେ ହେବ। ସେଇଠି ଆଡ଼ିବନ୍ଧ ଯୋଜନା ଗୋଟେ ହେଇଥିଲା ଆଜି 15 ବର୍ଷ ତଳେ। ତାର ସବୁ ପ୍ଲାଟଫର୍ମ ଆଉ ସାଇଡ଼୍ ୱାଲ୍ ସବୁ ଭାଙ୍ଗିଗଲାଣି। ଅନେକ ଦ୍ୱାରସ୍ଥ ହେଲୁଣି, ପ୍ରଶାସନର ଦ୍ୱାରସ୍ଥ ହେଲୁଣି, କିଛି ତାର ଫାଇଦା କିଛି ମିଳିଲାନି। ଏଣୁ ଗଣମାଧ୍ୟମକୁ ଡାକିକି ସମସ୍ତଙ୍କୁ କହିବା ପାଇଁ ବୋଲି ଚାହୁଁଛୁ। ଆଉ କ'ଣ
ପଦ୍ମନାଭ ବେହେରା, ମୁଁ ଗୁଣ୍ଡୁମୁଣ୍ଡାରୁ କହୁଛି। ଆଉ କୁଜିନ୍ଦିରି, ବଡ଼ କୁଜିନ୍ଦିରି ପାଖରେ ସେଞ୍ଚରା ମାଝିମାନ ଅଛି ଆମର, ସେଠି ଜମି ଅଛି। ଆଉ ଯେଉଁ ଡ୍ୟାମ୍ ବନ୍ଧା ହେଇଛି, ସେ ଡ୍ୟାମ୍ ଦୁଇ ପଟ ଜାଗାର ଭଙ୍ଗା ହେଇଯାଇଛି। ଦୁଇ ପଟ ଜାଗା ୱାଲ୍ ହେବ, ବିଲକୁ ମାଡ଼ ହେଇଯାଉ, ନଷ୍ଟ ହେଇଯାଉଛି, ପାଣି ଆସୁଛି, ବନ୍ଧା ନଷ୍ଟ ହେଉଛି।
କଲ୍ କରିବି ବୋଲି କହ, କଲ୍ କରିବି।
ହଁ, ୱାଲ୍ କରିବା, ଦୁଇ ପଟ ଜାଗା ୱାଲ୍ ହେବା ଅଛି।
ପ୍ରଶାସନକୁ କହିଲ କି?
ହଁ, ପ୍ରଶାସନ କୁହାହେଇଛି, ଆଉ ଆସୁଛନ୍ତି, ଦେଖିକି ବାହାରି ଯାଉଛନ୍ତି।
ଲେଖି ଦେଇଛ?
ହଁ, ଲେଖି ଦିଆହେଇଛି, ଆସିକି ଦେଖି ଯିବାଟା ଏକା।
ବ୍ଲକ ପ୍ରଶାସନ, ବ୍ଲକ ବିଡ଼ିଓ କହିଲ?
ହଁ, ବ୍ଲକ କହିଲୁ, ସେଦିନ
MI ଜେଇକି କହିଲ?
ନା, MI ଜେଇ କୁହାହେଇଛି।
ଇଏ ଯାଇକି ମଧ୍ୟ କୁହାହେଇଛି ଆସିବ ବୋଲି। ସେଦିନ ଜେଇ ମଧ୍ୟ ଆସିଲେନି, ଆଉ ତାଙ୍କର ଇଏକୁ ପଠେଇଥିଲେ, ତାଙ୍କେ ମଧ୍ୟ ଦେଖିକିରି ଗଲେ।
ଚାଷୀମାନେ ଅଭିଯୋଗ କରିଛନ୍ତି, ଆଡ଼ିବନ୍ଧ କଡ଼ରେ କଂକ୍ରିଟ କାନ୍ଥ ନଥିବାରୁ ତାହା ଭାଙ୍ଗିବା ବସିଲାଣି। ବ୍ଲକ ପ୍ରଶାସନ ଦ୍ୱାରା ନିର୍ମିତ ଫ୍ଲୋରିଂ ପ୍ଲେଟ୍ ମଧ୍ୟ ଭାଙ୍ଗି ଯାଇଛି। ପ୍ରଶାସନ ତରଫରୁ କରାଯାଉଥିବା ନିମ୍ନମାନର କାମ ହୋଇଥିବା ଯୋଗୁଁ ତାହା ଦବି ନଷ୍ଟ ହୋଇଯାଉଛି। ଏହିପରି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ କେନାଲରୁ ମାଟି ବାହାର ମଧ୍ୟ କରାଯାଇପାରିନାହିଁ, ଯାହାଦ୍ୱାରା ପାଣି ଆସିଲେ ଆଡ଼ିବନ୍ଧ ଦେଇ ତଳକୁ ଚାଲିଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଉପରୋକ୍ତ କାମଗୁଡ଼ିକ ବ୍ଲକ ପ୍ରଶାସନ ଦ୍ୱାରା ଓ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଯଥାଶୀଘ୍ର କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବା ସହ ରାଜରାସ୍ତା ବନ୍ଦ କରିଦେବେ ବୋଲି ଧମକ ଦେଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।